ଧରିଲି ବ୍ୟାଗ, ମଣ୍ଡିକି ଯିବି, ଜୁତିଆ ଓଷା କରିବି ମୁହିଁ ଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଓଖଲା ମଣ୍ଡି।
ଏ ମଣ୍ଡିକି ଆସିଛନ୍ତି ଜାଣିଲ, ମଣ୍ଡିକି ଆସିଲେ ଗନ୍ଧ ହବନି? ଗନ୍ଧରେ ବାନ୍ତି କରିକି ଆଣ୍ଠାଇ ପକେଇଲେଣି। ଏ ମଣ୍ଡିରୁ କ'ଣ ବେପାର କରିବେ?
ବେପାର କରିବୁ ନୁହଁ, ତାଳ ଆଣିବୁ, ଖାଇବୁ ତାଳ।
ତାଳ ପାଇଁ ଯାଉଛନ୍ତି। ଜୁତିଆ ଓଷା କରିବେ, ଜୁତିଆ ଘାଣ୍ଟ କରିବନି?
ଘାଣ୍ଟ କରିବୁ, ତାଳ ଟିକେ ଖାଇବା ଛୁଆ ଦେଖିବେ।
ଓହୋ, ତାଳ ଆସିବ, ତା ସାଙ୍ଗକୁ ଜୁତିଆ ଘାଣ୍ଟ ପାଇଁ ପାଚିଲା କଖାରୁ ବି ଆସିବ ନାଇଁ? ହଁ, ଆଉ ତ ଆଣିବ କେମିତି? ତମେ ଗାଡ଼ିରେ ଆସିକି ଆଣ୍ଠେଇ ପଡ଼ିଲଣି, ରାସ୍ତାରେ ଗଲାବେଳକୁ ପାଚି ଗଲଣି। ହଉ ଚାଲ, ଆହୁରି ଓଖଲା ମଣ୍ଡିରେ ଆହୁରି କେତେ ବାନ୍ତି କରିବ।
ଯାହା ଦେଖିବ ସେ ସାଇଜରେ ବାଣ୍ଟିକି ରଖିଛ ନା, ଆଉ ସେ କ'ଣ ଇଏ 40। ସେ ବଡ଼ ବଡ଼।
40, 40, 80, 30।
ये समझ नहीं आया क्या? ये हो गया 110।
हाँ।
ये हो गया 80, 190 का दे। और 5 रुपये खुला कर।
କୋଉ ନଡ଼ିଆ ନେଲା? 50 ବାଲା। ଆଉ କ'ଣ ଦେଖୁଛ? ଆଉ ରେଟ୍ କରିସାରିଲା ପରେ ଆଉ ପସନ୍ଦ ହଉନି। ଯାହାକୁ ଦେଖିବ ସବୁ ଜାଣି ଯାଉନା। ଗୋଲୁଆ କାଲି ହାତରେ କୁଣ୍ଡ ଖୋଜିଲି ହଉଥିଲା, ଖୋଜିଲି ଔଷଧ ବିକ୍ରି ହଉଛି। ରେ ଆସି ଫୋଟା ହେଇଗଲା।
ମିଠା।
ମିଠା କଲା। ମକା ନବ ନା କ'ଣ? ହଁ, ମକା ନବ ନା କ'ଣ? କ'ଣ କରିବ ମକା? କ'ଣ କରିବ?
भैया, थोड़ी चेक करो।
चेक करो, पूरा खोल के तुम उसको तर्जमा करो।
तो लेंगे ना, 2.5 किलो बोला है ना। तो एक्सक्यूज मी।
ସେ ପୁରା ସବୁ ଚଲନ୍ତି ତାକୁ ଜାଣିନା ତମେ।
नहीं, गाड़ी नहीं यार। घर से बोल रहे हैं, दे दो 2.5 किलो, हम तो घर के लिए।
ବାଛିକି ଛାଣ୍ଟିକି ରହୁନା ତ, ସେ ତ ଦେଇଦବ ପୁରେଇ ପାରେ। ସେ ସବୁ ଦେଖିବ। ଆରେ ବଡ଼ ବଡ଼ ଦେଖୁନା, ଯୋଉଟା ବଡ଼ ବଡ଼। ଆରେ ଯୋଉ ବଡ଼ ବଡ଼ ଦେଖୁନା, ଉପରେ ମୂଳରେ ଦେଖୁନା।
ज्यादा अच्छी वाली 180।
ଇଏ ଦବନି ସେ, ତମେ ଯୋଉ ଛାଣ୍ଟୁଛ ସେ ଦବନି।
वो भी ठीक ठीक है।
एक तरफ से आती है मेरे भाई, खाली मक्का ना दी जाती है।
दाने वाले देना 5 किलो। सही दाने है।
साइड मक्का नहीं है मेरे पास।
थोड़ा सा टाइट।
ଭଗବାନଙ୍କୁ ଭଗବାନ ନାମରେ ନେଇଯା।
थोड़ी बड़ी वाली।
ग्राहक को जो खाली दे देना कि हाँ सही है, सही है, वो वाला हिसाब सही लगता है।
ଟାଇମ୍ ପଳେଇଲା ନା ଆଜ୍ଞା। 2.5 କିଲୋ ଦେ ତ। ତାକୁ ବାଛିଲା, ତାକୁ ପୁରେଇଲା ତା ଭିତରେ। ଯେ କେମିତି ଦଉଛି ଦେଖ। ତାକୁ ଜରେ ପୁରେଇ ଦେଲା। अरे वो मत दे, दूसरा। 2.5 किलो हो गया, चलो। पन्नी में नहीं देगा। अरे ପନ୍ନି ଆଣିଛନ୍ତି ଦେ ପୁରା।
तुम्हें भी चाहिए 2.5 किलो?
ଏତିକି ନେଇ ଘରେ କେତେ ଇଏ ହେବେ ଆଉ।
खट्टा भी होता है, मीठा भी होता है। खा के देखो, टेस्ट करो। उसे फाड़ के रखा है, उसे टेस्ट करो। ତା ଚିପି ଚିପି ତାକୁ ଖରାପ କରିଦେବ। ଆକୁ ନେଇଯା, ନହେଲେ ପଖାଳ ଭାତ ଦଳିକି ଖାଇବ, ନହେଲେ ଖଟା ଲାଗିଲେ କ'ଣ ହବ? କିଲେ କିଲେ ଅଧା କିଲୋ ଦେତା, ଅଧା କିଲୋ, ଅଧା କିଲୋ।
ଅଧା ଅଧା କିଲୋ ଦେଇଦେବୁ, ସେ ଦଉଛି ତ ରାତି ଆଉ କଣ।
କଞ୍ଚା କଞ୍ଚା ନିଅ, ଦଳି ଖାଇବ, କଞ୍ଚା କଞ୍ଚା ନିଅ। ଏଗୁଡ଼ା ସବୁ
40 रुपये।
80 ଟଙ୍କା। ଲେମ୍ବୁ କାସା ଲେମ୍ବୁ ଭାଇ, ଲେମ୍ବୁ ଲେମ୍ବୁ। ଏଠୁ ପଳେଇ ଚାଲ ଜଲ୍ଦି, ନହେଲେ ଏଠି ତା ଭିତରୁ ବାହାରି ପଡ଼ିବ ସବୁ।
ନାହିଁ ନା ମୁଁ।
ଲେମ୍ବୁ କିଣିବା କାଇଦା ଜାଣିଥିବା ଦରକାର। लहसुन कैसा लहसुन छोटू भाई?
भाई इधर हम भी लेते हैं, देते हैं, आप भी लेते देते वैसे मेरा कहना है जहिया बोल देंगे उस दिन हम देंगे, चाहे जैसे देंगे।
भाई लहसुन कैसे लहसुन?
माल आज कम लिए आपकी नहीं देना है तो देना है पहले।
हाँ लहसुन करेगा कम नहीं करेगा, कम करेगा कमेगा। ନାକେ ଦମ ହେଇଗଲାଣି। ଛାଣ୍ଟିକି ରସୁଣ ତ ଛାଣ୍ଟିକି ଦଉଛି ସେ। ଜଲ୍ଦି ଯା, ସଡ଼ା ମଡ଼ା ଯା, ଶେଷ। ଅଧ କିଲୋ କିଲୋ ତ ନେଇଯିବ, ରଖିଦବ।
1 किलो दो ना।
1 କିଲୋ ଦେବେ।
ଭଲ ବାଛିକି ଦେ।
ସେ ତାର ପୁରେଇବ ତାର ଇଏ କରି ତାକୁ ସେଇଠି ତାକୁ କିଏ ଥାଉ।
ଭଲ ଭଲ ବାଛିକି ଦେ।
ଇଏ ଆଉ ବାଛିକି ଦବ ତମେ ଦେଇଦେଲା ଭଲ। ରସୁଣ ଅଦା ବାଛିକି ଦେବେ ତମେ। ହେଇ ୟା ତା ସର୍ବମଙ୍ଗଳ ଜଗନ୍ନାଥ। ପନିର ତ ମାଗିଥାନ୍ତ, ପନିର ପୁରେଇଥାନ୍ତ, ଦେଇଥାନ୍ତା। ଚାଲିଛି ଜର୍ଣ୍ଣି ମଣ୍ଡିରେ, ସରଗରମ ହଉଛି ମଣ୍ଡି। ହେଲା ଗୁଜିଆ 10 रुपया ଗୁଜିଆ। କଣ ହେଲା?
ବାଙ୍କୁରା ବାଙ୍କୁରା ଜିନିଷ ନଉଛ କଣ ଭଲ ଅଛି।
ହଁ, ସେ ତାଙ୍କୁ କହିଲେ କଣ ହବ ଦେଖିବ।
ଛୁଆ ବା ଖାଉନାହାନ୍ତି ପରିବା।
करेला 30 रुपया किलो कलरा। परवल कैसे भाई?
परवल एक रेट 50।
50।
परवल का
परवल ता परवल ଭଲ ଅଛି। ପଚାରିଆ। परवल कैसे आपका? 40 ଟଙ୍କା। ପାଚିଲା ପାଚିଲା।
50 रुपये भरे, बीन 50 रुपये भरे।
ତମେ ଆଉ ହବନି ଆଉ, ତମେ ଆଉ ମଣ୍ଡି ଆସିବ।
ନା, ମୁଁ ଆଉ ଆସିବିନି।
ହଁ। ହାରା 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 ହାରା।
बीन 50 रुपये भरे।
भैया, फर्स्ट टाइम मंडी आई हूँ, हालत खराब है।
ଭଲ ଅଛି ସେଇଟା।
भैया, बीन कैसे दे रहे हो? 50 रुपये किलो।
ଯୋଉଟା ଫୁଲ ନାଗିଛି ନେ, ଏଇ ସେ ପୁରେଇ ଦେଲା ତା ହଣି ପଚା ମଚା ପୁରେଇ ଆଉ ତା ପଚାଟାକୁ ପୁରେଇକି ସବୁ ଜାଗି ଲଗା ଦିଆ। ଆଇଲା ସିଆଡ଼ୁ ଆଇଲା, ପୁରେଇ ଦେଲା ଜଲ୍ଦି ଜଲ୍ଦି।
बीन 50 रुपये भरे, बीन 50 रुपये भरे, बीन 50 रुपये भरे, वे 70 वाली 50 रुपये भरे।
ବର୍ଷା। ଫ୍ରେଣ୍ଡ, ମଣ୍ଡିରୁ ଆଜି ଆସିଲୁ। ବର୍ତ୍ତମାନ ଆସି ଗାଧେଇ ପାଧେଇ, ମଣ୍ଡିରେ ବହୁତ ଗରମ ହେଉଥିଲା, ଯାହାଫଳରେ କି ଆଉ ସମ୍ଭାଳି ନ ହୋଇ ଗାଧେଇବାକୁ ପଡ଼ିଲା। ଆଉ ଗାଧେଇ ପାଧେଇ ଦେଖିବା ମଣ୍ଡିରୁ କ'ଣ ସବୁ ପରିବା ନେଇକି ଆଇଛୁ ଆଉ କ'ଣ ରେଟ୍ ଥିଲା, ସେଇଟା ଆପଣମାନଙ୍କୁ ସେୟାର କରିବି। ମଣ୍ଡିରେ ରେଟ୍ ତ ବହୁତ ଚାଲିଛି, ଆମକୁ କେଉଁ ରେଟ୍ରେ ମିଳିଛି ସେଇଟା ଆପଣମାନଙ୍କୁ କୁହାହେବ। ଆମର ଇଏ ହେଉଛି ଜୁତିଆ, ଆଗକୁ ଆଉଛି ଜୁତିଆ ଓଷାର ସପିଂଟା ହେଲା। ଜୁତିଆ ଓଷାରେ କ'ଣ ସାର୍ଟ ପ୍ୟାଣ୍ଟ ସପିଂ ହୁଏ ନା ପରିବା ସପିଂ ହୁଏ? ସପିଂଟା କଲେ ଜୁତିଆ ଓଷାଟା ଭଲ ହେବ ବୋଲି ଏଇଟା ମୋର ବିଶ୍ୱାସ। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଗୋଟି ଗୋଟି କରି ପ୍ରଥମ ଦେଖେଇବି। ଘାଣ୍ଟ ତରକାରୀରେ ପଡ଼ିବ କ'ଣ? ବ୍ୟାଟେରୀ ସରିଗଲା ନା କ'ଣ? ସାରୁ, ଦେଶୀ ସାରୁ ନ ମିଳିବାରୁ ଇଏ ସାରୁ ଆଇଛି। ଆଉ ଆଇଛି ପୋଟଳ ପଡ଼ିବ ପ୍ରାୟ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସବୁ ପରିବା ପଡ଼ିବ। ପୋଟଳ ଆଇଛି, ଭେଣ୍ଡି ଜରୁରତ ପଡ଼ିଲେ ପକାଇ ପାରିବେ ଆପଣମାନେ, ଆଉ ବାଇଗଣ ପକାଇ ପାରିବେ। ବାଇଗଣ ଆସିଛି, ବାଇଗଣ ଆଜି କମ୍ ଆଇଛି, ଆଇଥିଲା ଆଜି କମ୍ ଆଇଛି। ସଜନା ଛୁଇଁ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ ସଜନା ଛୁଇଁ, ବଢ଼ିଆ ସଜନା ଛୁଇଁ। କଦଳୀ ବି ଆସିଛି, କଦଳୀ ଦେଖନ୍ତୁ, କଦଳୀ ଆଜି କମ୍ ଆଇଛି। ଆଉ ବିନ୍ସ ଛୁଇଁ ଆଇଛି। ସେ ପଲିଥିନରେ ଗାଜର ଆସିନି। ଅମୃତଭଣ୍ଡା ଆସିଛି, ଦେଖନ୍ତୁ ଅମୃତଭଣ୍ଡା ଏଠି ରହିଲା, ଅମୃତଭଣ୍ଡା ତିନିଟା। ଲେମ୍ବୁ ଯଦି ସାରୁ ଖାଇଲେ ଗଲ ଗଲ ହେବ, ତାହେଲେ ଲେମ୍ବୁ ବି ଆଇଛି ଅଧ କିଲେ। ଆଉ କ'ଣ ଆସିଛି? କଲରା, କଲରାଟା ଆଇଛି, ସକାଳେ ଭୋଜନ ହେବ ଗୋଟା କଲରା ଏ ଦେଖନ୍ତୁ। ଆଉ ପାହାଡ଼ି ଆଳୁ ଆଇଛି, ଆଉ ତା ସାଙ୍ଗକୁ ମକା ଆଇଛି, ମକାଟା ଖିଆ ହେବ। ରସୁଣ ଆଇଛି, ରସୁଣ ମସଲା ଦିଆହେବ। ଟମାଟର ଫ୍ରିଜରେ ଥିଲା। ଆଉ ପିଆଜ 5 କିଲୋ ଖଣ୍ଡ ଆସିଛି। ଆଗରୁ ପିଆଜ 5 କିଲୋ ଥୁଆ ହେଇଛି, ଏତେ ପିଆଜ କାହିଁ ଆସିଲା? କଖାରୁ ଆଗରୁ ଥୁଆ ହେଇଛି କଟା ହେଇକି। ଆଉ ଅଦା କିଲେ ଆଇଛି, ଅଦା ଛେଚା ହେଇ ଦିଆହେବ। ସବୁଠାରୁ ବଡ଼ ଜିନିଷ ଆଇଛି ଏଇଟା, ପାଚିଲା କଖାରୁଟା ପାଚିଲେ ଯାଇକି ହବ ଜୁତିଆ ଘାଣ୍ଟ। ଆଉ ଏଇ 2 ଦିନରେ କଖାରୁଟା ପାଚିଯିବ, ତା ଫଳରେ କଖାରୁଟା ଚିରା ହବ। ଚିରା ହବ, ସେଇଟା ଆପଣମାନେ ଦେଖାହବ ସେ କଖାରୁଟା ମିଠା କି ଖଟା। ଜୁତିଆ ଘାଣ୍ଟଟା ମିଠା ହଏ। ଆଉ ସବୁ ଅନ୍ୟାନ୍ୟ ମଟର ସବୁ ଆଇଛି, ମଟର, ଗାଜର ଏସବୁ ଆଇଛି। ଜୁତିଆ ଭାର ଆସିନି। ଆପଣମାନେ କହୁନା ଜୁତିଆ ଭାର, ଜୁତିଆ ଭାର ନୁହଁ, ଜୁତିଆ ଭାର ନୁହଁ ଇଏ ଜୁତିଆ।
ଜୁତିଆ ଭାର ଆସିନି।
ଆମେ ଯାଇଥିଲୁ ମାର୍କେଟିଂ କରିବା।
ମକା ବି ତ ଆସିଛି।
ମକା ଆଇଛି, ମକା ଖିଆ ହବ। ମକା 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 ଆଇଛି।
ରସୁଣ,
ହଁ, ଆଉ ଏସବୁ କହିଥାନ୍ତା ମୋ ଝିଅ। ମୋ ଝିଅ ପେଟ ଟିକେ କାଟୁଛି, କ'ଣ ଖାଇଦେଇଛି, ମୋମୋସ୍ ଫୋମୋସ୍ ଖାଇଦେଇଛି। ଆଉ ଆଜିକାଲି ସବୁ ବାହାର ଜିନିଷ ସବୁ ଖାଇଲେ ସବୁ ପେଟ ପାଇଁ ଖରାପ। ମୁଁ ବୁଝୁନାହାନ୍ତି ପିଲାମାନେ, ଖାଇଦେଉଛନ୍ତି, ଫେର ଭୋଗିଲା ବେଳକୁ ବାପା ମାଆକୁ ନେଇକି ହସ୍ପିଟାଲ ଯାଉଛନ୍ତି। ହଉ, ଏତେ ଜିନିଷ ଆଇଛି, ତାହେଲେ ଆଉ ଡେରି କରିବାନି, ଘାଣ୍ଟ ତରକାରୀଟା କରିବା। ସେଇଟା ଆପଣମାନଙ୍କୁ ସେୟାର କରିବି। ଘାଣ୍ଟ ତରକାରୀଟା ଦେଖେଇ ପାରିବିନି, ଘାଣ୍ଟ ତରକାରୀଟା ଦେଖେଇବି, କୋସିସ କରିବି ଦେଖିବା ପାଇଁ କେଉଁଭଳି ରକମ ରନ୍ଧା ହେବ ଘାଣ୍ଟ ତରକାରୀ।
ତୁ କହିଲେ କଣ ହବ? ମୋ ମନ ଜାଣିବାକୁ ତୋ ବୋଉକୁ ଟିକେ କହିଲେ ସେଇ କହିବ, ସିଏ ମିଛ କହିବନି। ତୁ କହିବୁନୁ କାଳେ ମାଉସୀ ମନ ଦୁଃଖ କରିବ।
ଆଇଲା ଘାଣ୍ଟ ପର୍ବ, ଘାଣ୍ଟ ପର୍ବ। କଲରଟା ତ ଦେଖିକି ଟିକେ ମନକୁ ଯାଉଛି।
ବୋଉ କଣ କହିବ, ତା ପେଟ ପାଇଁ ଗ୍ୟାସ୍ ହେଇଛି।
ଘାଣ୍ଟ ତରକାରୀଟା କିନ୍ତୁ ବଡ଼ି ମସ୍ତ ହେଇଛି। ବନା ହେଇଛି କିନ୍ତୁ ଭଲ।
ଅଫିସରୁ ଆସିଲି, ସକାଳ ହେଇଯାଇଥିଲା। ଆପଣଙ୍କୁ ଦେଖିତେ ପରିବା ପତ୍ର ଦେଇକି ଯାଇଥିଲି।
ଆଜି ଖାଇଥିବେ ସକାଳେ, ଫେର ଲୋକ ରଖି ଏଇଖିଣି ଖାଇଥିବେ। ନା, ତରକାରୀ ଭଲ ହେଇଛି ତ ଲୋକ। ତାର ଦାନ୍ତ ଫାନ୍ତ ନାହିଁ, ସେ ଟେଷ୍ଟ କରିପାରୁନି, ତିଆରି କରୁଛି।
ତରକାରୀଟାରେ ଓଉ ପଡ଼ିଛି, ଦେଖ, ଘାଣ୍ଟ ତରକାରୀ ଓଉ ପଡ଼େ, ଜାଣିଛନ୍ତି ନା?
ନା ମ, ଏ କ୍ଲାସ କଥା କହୁଛି।
ହୁଁ।
କଣ ହେଇଛି ଗୋଟେ ମଣିଷ ରାନ୍ଧିଲା।
ହୁଁ, ଓଉ ନ ପଡ଼ିଲେ ଘାଣ୍ଟ ତରକାରୀ ହବନି। ହୁଁ ହୁଁ ହେଲା, କେଉଁ ବର୍ଷ ମୁଁ ଘାଣ୍ଟ ତରକାରୀ ଖାଏନା।
ଆଉ ଟିକେ ମିଠା ପଡ଼ିଥାନ୍ତା ମୋର। ବେଶୀ ମିଠା ହେଇଗଲେ ମଉସା ବା ଖାଇବେନି, ଦେଖିନୁ କହିଲେ ମିଠା ନାହିଁ।
ହୁଁ, କମ କମ କହ। ଏ ବର୍ଷ ଘାଣ୍ଟ ତରକାରୀଟା ଖାଇଛି, ଭଲ ହେଇଛି।
ସେ ଦେନି ସେ ଗାଲ କାଟିକି।
କଦଳୀ ପଡ଼ିଛି, ସୋଲା ପଡ଼ିଛି, ନଡ଼ିଆ ପଡ଼ିଛି।
ତୋ ବାପାକୁ ଦେ।
ହୁଁ,
ମୁଁ କହିଲି ସେ ଗାଲ କାଟିକି ଦେନି, ସେ କଣ କହୁଛି।
ଆଳୁ ପଡ଼ିଛି, ତା ସାଙ୍ଗକୁ ଓଉ ପଡ଼ିଛି।
ତରକାରୀ କଣ ହେଇଛି? ଭଲ ହେଇଛି। ଏଇ ଯୋଉ କଥା, ବାମୁଣ କଣ ଲୁଣିଆ କରୁନି, ବାମୁଣ କଣ ଆଲୋଚନା କରିବି।
ରାଣୀମା ଯାହା ଯାହା ଘରକୁ ଦେଇଛନ୍ତି, ପଚାରି ଭଲ ହେଇଛି, ଖରାପ ହେଇଛି।
ହେ, ସେ ଗୋଟେ କଥା ପଡୁନି। ବେଳେ ବେଳେ ତ ଭଲ ପୂଜାରୀ ଲସ୍ ମାରନ୍ତି, ଯାଇ ଯାଇ ପୂଜାରୀ ନାଁ କରନ୍ତି, ସେଗୁଡ଼ା ବେକାର କଥା।
ବିମ୍ ଛୁଇଁ ପଡ଼ିଛି।
ତୁ ନନାକୁ କା ତରକାରୀ କିଛି କହନା। ଖାଇ ସାଇଲେଣି। ମୁଁ କହିଲି ଗୋଟାଏ ଥାଳିରେ ତିନି ଜଣଙ୍କର ଦେଇଦିଅ। ନନା ଖାଇ ଦେଖା ତ ରନ୍ଧା କହିଦେ, ଦେଖେ କେମିତି କହିଲାଣି।
ବନିଛି ହାଣ୍ଡିଏ ଖଣ୍ଡ।
ନା, ମୁଁ ଏଇ ସନ୍ଧ୍ୟା ଲାଗି ମୁଁ ଜଲ୍ଦି କରିଥିଲି ନା, କାଳେ ଖରାପ ହେଇଯିବ, ମୁଁ ଗରମ କରିଦେଇଥିଲି ଜାଣିଲୁ।
ଦିଆଦି ହେଇଯାଇଛି।
ମୁଁ ଏବେ ଗରମ କରିଦେଇଥିଲି।
ଛୋଲେ ପଡ଼ିଛି, ଛୋଲେ। ହେଲେ ଆପଣ ରହୁଛନ୍ତି
ନା, ମୁଁ ଟିକେ ମିଶି ମିଶା ରଖିଲେ ମତେ ଖାଇବେ
ଓଡ଼ିଶା ରହିଗଲେ ଘାଣ୍ଟ ତରକାରୀ ବନୁନି, ଆମେ ଆଉ ବନେଇ ଖାଇପାରିବୁନି। ପାଚିଲା ଘରୁ ଯାଇକି ଆଣିଲି ଯେତେବେଳେ ମଣ୍ଡିରୁ ପରିବା ନେଇ ଆଇଲି।
ମୋର ତ ପାଣି ଅଛି, ସେ କଥା ନୁହଁ, ଟିକେ ମୁସୁ ମୁସୁ ଆଉ।
ପରିବା ବାଲା ରାଣୀ ମା ଅଛନ୍ତି, ହବନି କାହିଁ? କରିବାକୁ ମନୋଯୋଗ ଥିଲେ ନାଇଁ।
ନା, ମୁଁ ତରକାରୀ ହେଇଛି ତ ଭଲ।
ଖାଇସାରିଲେ ଦେଖେଇବି କେତେ ହେଇଛି ଆମ ଘାଣ୍ଟ ତରକାରୀ।
ଯୋଗଟା କହୁଛି କାଲି ତରକାରୀ
କିଛି ନେଇଛି ନାଇଁ।
ଜୀବନରେ 50 ବର୍ଷ ହେଇଗଲାଣି, କେଉଁଦିନ ଘାଣ୍ଟ ତରକାରୀ ଖାଇନଥିଲି। ମାନେ ଅଳ୍ପ ଟିକେ ଆଣିଲି ଖାଇବି ବୋଲି, କିନ୍ତୁ ଘାଣ୍ଟ ତରକାରୀଟା କିନ୍ତୁ ମସ୍ତ। ସେଇଲାଗି ତାଟିଆ କାମୁଡ଼ି ଖାଇବାକୁ ପଡ଼ିଲା।
ଫୋନ କଲାଣି କଲ୍।
ହୁଁ।
ତରକାରୀ କଲର ତରକାରୀ, ଘାଣ୍ଟ ତରକାରୀଟା ହଉଛି ଏଇଆ।
ହୁଁ, ଏଇଭଳିଆ କରନ୍ତି। ଏଇଭଳିଆ କଲେ ନା ମିଠା ଅଛି ନା ଖଟା ଅଛି ନା କ'ଣ। ଆର ବର୍ଷ ଦିନ କରିଦେଲି ମୁଁ, ପୁରା ମିଠା ଖାଇଲା, ମୁଁ ଖାଇଛି। ଇଏ କ'ଣ ତରକାରୀ ଭଳିଆ ଲାଗୁଛି, ଲାଗୁଛି ଘାଣ୍ଟ ଭଳିଆ। ଏଇ ଘାଣ୍ଟ ତରକାରୀ ଆଜିଟା ଯେମିତି ଲାଗିବ, କାଲି ସେମିତି ଲାଗିବନି। ଆଉ ବାସିଟା ଭଲ ଲାଗିବ।
ଫୋନ କରୁନୁ।
ଫୋନଟା ଦେଲେ ସିନା।
ବାସି ଆଉ ଅଛି, ବାସି ନଥିବ।
ଆଉ ଥରେ ଯଦି କରିବ, ସେ ଭଲ ଲାଗିବନି ଆଉ ଭଲ ଟେଷ୍ଟି ବି ହେବନି।
ତୋ ବେଲନ ଅଛି ଘର।
ବର୍ଷରେ ଥରେ ଟେଷ୍ଟି ହବ। ଏ ଓଉ ଦେଖୁନା। ହୁଁ, ଗାଁରୁ ଆଇଥିଲା ଓଉ। କିଏ ଆଇଥିଲା ଗାଁରୁ, ସେ ନେଇକି ଆଇଥିଲା ରାଣୀମା ପାଇଁ ଗୋଟାଏ ପଠେଇଦେଲେ, ଦେଇଥିଲେ। ସୁଧୁ ମୈତ୍ର ଘର ନା। କେମିତି ଲାଗିଲା ଆପଣମାନଙ୍କୁ ଆମ ଘାଣ୍ଟ ତରକାରୀ? ଭଲ ଲାଗିଲା? ଓଉଟା କିନ୍ତୁ ବଢ଼ିଆ ଓଉ, ଖଟା ବି ଲାଗୁନି। ମୁଁ ଓଉ ଜମା ଖାଏ ନା, ଆଜି ତାକୁ
ତୁ ଫୋନ କର ର।
ବାପା କହିଦେଲେ ଫୋନଟା।
ସେ ଭିଡ଼ିଓ କରୁଛନ୍ତି। ମୋ ଫୋନ କାଇଁ?
ତମେ କଥା ହଉଥିଲ।
ଓଉଟା ବି ବଢ଼ିଆ ହେଇଛି। ଆମ ଘାଣ୍ଟ ତରକାରୀ ଭାରି ବଢ଼ିଆ।
ଘାଣ୍ଟ ତରକାରୀ ଟିକେ ଚେକ୍ କର।
ମୁଁ ଚେକ୍ କରିବି, ତୁ ପଇସା ଦବ।
ଭିଡ଼ିଓରେ ଅଛି।
ପଇସା ଦେଲେ ମୁଁ ଚେକ୍ କରିବି।
ମୁଁ ସମସ୍ତ ଘାଣ୍ଟ ତରକାରୀ ଚେକ୍ କରି ମୋତେ ପଇସା ଦେଲେ, କାରଣ ମୁଁ ଗୋଟେ ଫେମସ୍ ୟୁଟ୍ୟୁବର ନା। ଆଉ ଟିକେ ପଇସା ଦେବ, ଦିଅ, ଯାହାର ଯାହାର ଅଛି ଦିଅ। ଇଏ କାହାର? ଇଏ ଆମ ଭାଉଜଙ୍କର। ସମିତିଙ୍କର ଘାଣ୍ଟ ତରକାରୀ ଚେକ୍ ହେବ। ଏତେ କ'ଣ ମୁଁ ଖାଇବି? ରାତିରେ ଖାଇବି ନା କ'ଣ? ଖାଲି ତରକାରୀ ଗୁଡ଼ା ପୁଳାଇ ଦେଉଛୁ। ଆମର ଟିକେ ଗରମ ଥିଲା। ଭାଉଜ ବି ବଢ଼ିଆ ବନେଇଛନ୍ତି। ଭାଉଜ ଖାଇବେ, କିନ୍ତୁ ମୁଁ ଖାଇବି ନାଇଁ ନା। ରୋଷେଇ କରିଛି ଭାଉଜ, ତମେ ରୋଷେଇ କରିଛ ନା? ମନା କରୁଛ, ମନା କରୁଛ। ଭାଉଜ, ତମେ କରୁଛ ନା? ମନା କରୁଛ। ତମ ଭାଇ କରୁଛନ୍ତି। ଖରାପ ଭାବିବନି, ଆମେ ଭିଡ଼ିଓରେ କହିଦେଲୁ ତମ ଘାଣ୍ଟ ତରକାରୀଟା। କିନ୍ତୁ ତମେ ସେକେଣ୍ଡ ପୋଜିସନରେ ରହିଲ। ଆଉ କାହାର ଅଛି? ବେଲେଇ ଘର ଦେଇଥିଲେ ଅଫିସରେ, ଖାଇ ତ ଦେଲି। ମୋ ଜୀବନରେ କ'ଣ ଖାଏ ନା, ଖାଇଦେଲି। ହଜମ ହବ ମତେ କାହିଁ ଲାଗୁଛି। ଏତେ ବଡ଼ ହାଣ୍ଡିଟା ଦେଖନ୍ତୁ ବଇଛି। ଏ ହାଣ୍ଡି ଭିତରେ ଘାଣ୍ଟ ତରକାରୀ ଅଛି, ବୁଝିଲେ? ଏତେ ଯାକେ ବନା ହେଇଥିଲା, ଆଉ ଏତିକି ଅଛି। କେତେ ଅଛି ହାଣ୍ଡି ବାବା, ଫେର ବି ବହୁତ ଅଛି।